ନମସ୍କାର। ଆଜିର ଏହି ଭିଡ଼ିଓରେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର କହିବା ଆଗରୁ କରିବା ବିଷୟଟିର ଅଭ୍ୟାସ କାର୍ଯ୍ୟକୁ କରିବା। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। କହିବା ଆଗରୁ କରିବା। 1 ନମ୍ବର, ଆସ ଗାନ୍ଧିଜୀଙ୍କ ସମ୍ପର୍କରେ ଗଳ୍ପରୁ କିଛି କଥା ଖୋଜି କହିବା। କ, କେବେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ? ଏହାର ଉତ୍ତର ହେଉଛି ଅକ୍ଟୋବର 2 ତାରିଖ ଦିନ ଗାନ୍ଧିଜୀଙ୍କର ଜନ୍ମଦିନ ପାଳନ କରାଯାଏ। ଖ, ସାନୁର ବିଦ୍ୟାଳୟରେ ଗାନ୍ଧିଜୀଙ୍କ ଜନ୍ମଦିନ କିପରି ପାଳନ କରାଯାଇଥିଲା? ଉତ୍ତର, ସାନୁର ବିଦ୍ୟାଳୟରେ ଗାନ୍ଧିଜୀଙ୍କ ଜନ୍ମଦିନ ବାପୁଙ୍କ ଫଟୋଚିତ୍ରରେ ଫୁଲଚନ୍ଦନ ଚଢ଼େଇ ପାଳନ କରାଯାଇଥିଲା। ଗ, ବେମାରରେ ପଡ଼ିଥିବା କସ୍ତୁରବା କିଏ? ଉତ୍ତର, ବେମାରରେ ପଡ଼ିଥିବା କସ୍ତୁରବା ହେଉଛନ୍ତି ଗାନ୍ଧିଜୀଙ୍କର ପତ୍ନୀ। ଘ, ଗାନ୍ଧିଜୀ ପୁସ୍ତକରୁ କ'ଣ ପଢ଼ିଥିଲେ? ଉତ୍ତର, ବେମାରରେ ପଡ଼ିଥିବା ଲୋକ ଲୁଣ ନ ଖାଇଲେ କିଛିଟା ଉପକାର ମିଳେ ବୋଲି ଗାନ୍ଧିଜୀ ପୁସ୍ତକରୁ ପଢ଼ିଥିଲେ। ଗାନ୍ଧିଜୀ କସ୍ତୁରବାଙ୍କୁ କି ଉପଦେଶ ଦେଲେ? ଗାନ୍ଧିଜୀ କସ୍ତୁରବାଙ୍କୁ କିଛି ଦିନ ଲୁଣ ନ ଖାଇଲେ ହୁଏତ ଆରୋଗ୍ୟ ହୋଇପାରନ୍ତା କହି ଉପଦେଶ ଦେଲେ। ଚ, କସ୍ତୁରବା ଅମଙ୍ଗ ହେବାରୁ ଗାନ୍ଧିଜୀ କ'ଣ ଚିନ୍ତା କଲେ? ଉତ୍ତର, କସ୍ତୁରବା ଅମଙ୍ଗ ହେବାରୁ ଗାନ୍ଧିଜୀ ଚିନ୍ତା କଲେ ଯେ ଆମେ ଯାହା ଅନ୍ୟକୁ କହିବା ଆଗରୁ ନିଜେ କରିକି ଦେଖେଇବା ଉଚିତ। 2 ନମ୍ବର, ଆସ ଉତ୍ତର ଲେଖିବା। କ, ଗାନ୍ଧିଜୀଙ୍କ ଉପଦେଶଟି ପାଳନ କରିବା ପାଇଁ କସ୍ତୁରବା କାହିଁକି ଅମଙ୍ଗ ହେଲେ? ଉତ୍ତର, କାରଣ ଲୁଣ ବିନା କୌଣସି ଖାଦ୍ୟ ସୁସ୍ୱାଦୁ ଲାଗେ ନାହିଁ। ତେଣୁ ସେ ଗାନ୍ଧିଜୀ କହିଥିବା କଥାଟିକୁ ପାଳିବା ପାଇଁ ଅମଙ୍ଗ ହେଲେ। ଖ, ଗାନ୍ଧିଜୀଙ୍କୁ ବେମାର ହୋଇନଥିଲେ ମଧ୍ୟ ସେ କାହିଁକି ଲୁଣ ଛାଡ଼ିଲେ? ଉତ୍ତର, ଗାନ୍ଧିଜୀଙ୍କୁ ବେମାର ହୋଇନଥିଲେ ମଧ୍ୟ ସେ ଲୁଣ ଛାଡ଼ିଦେଲେ କାରଣ ସେ କହିବା ଆଗରୁ କରିବା ଉକ୍ତିଟିର ସତ୍ୟତା ପ୍ରମାଣିତ କରିବା ପାଇଁ ଚାହିଁଲେ। ତାପରେ ଯିବା 3 ନମ୍ବର। ଆଗ କିଏ ପଛ କିଏ ଜାଣିବା। କ୍ରମ ଅନୁସାରେ ପଛକୁ ପଛ ସଜାଇବା। ପ୍ରଥମେ କୋଉଟା ଆସିବ ନା ସାନୁର ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ ପାଳନ କରାଯିବା, ଏଇଟା ଆସିବ ପ୍ରଥମେ। ଦ୍ୱିତୀୟରେ କୋଉଟା ଆସିବ ନା ସାନୁ ଓ ମା କଥାବାର୍ତ୍ତା ହେବା। ତାପରେ ଆସିବ କସ୍ତୁରବା ବେମାର ପଡ଼ିବା। ତାପରେ ଆସିବା ଗାନ୍ଧିଜୀ ଚିନ୍ତା କରିବା। ତାପରେ ଆସିବ କସ୍ତୁରବା ସୁସ୍ଥ ହେବା। 4 ନମ୍ବର, ଗାନ୍ଧିଜୀ ଅନ୍ୟ ଯେଉଁ ଯେଉଁ ନାମରେ ପରିଚିତ ସେଗୁଡ଼ିକୁ ତାଙ୍କ ଚିତ୍ର ସହ ଗାର ଟାଣି ଯୋଡ଼ିବା। ପ୍ରଥମେ ଆସିବ କ'ଣ ନା ବାପୁଜୀ, ତାପରେ ମୋହନଦାସ କରମଚାନ୍ଦ, ତାପରେ ଜାତିର ପିତା, ତାପରେ ମହାତ୍ମା। 5 ନମ୍ବର, ଆସ ଆମେ ବାକ୍ୟ ଗଢ଼ିବା। ସୁଫଳ, କସ୍ତୁରବା ବେମାରରୁ ଶୀଘ୍ର ସୁଫଳ ହେଲେ। ମନସ୍ଥ, ଗାନ୍ଧିଜୀ ମନସ୍ଥ କଲେ ଯେ କସ୍ତୁରବାଙ୍କୁ ଉପଦେଶ ଦେବା ପାଇଁ। ସୁସ୍ୱାଦୁ, ଲୁଣ ବିନା ଖାଦ୍ୟ ସୁସ୍ୱାଦୁ ଲାଗେ ନାହିଁ। ଫଳପ୍ରଦ, ପରିଶ୍ରମ ବିନା ଫଳପ୍ରଦ ହୁଏ ନାହିଁ। ସଂକଳ୍ପ, ଗାନ୍ଧିଜୀ କସ୍ତୁରବାଙ୍କର କଥା ଶୁଣି ସଂକଳ୍ପ କଲେ। ମୁହୂର୍ତ୍ତ, ଭଲ ମୁହୂର୍ତ୍ତରେ କାର୍ଯ୍ୟ କରିବା ଉଚିତ। ତାପରେ 6 ନମ୍ବର, ଯେପରି ଫଟୋରେ ଫୁଲ ଚଢ଼ାଇଲୁ ବୋଲି କୁହାଯାଇଛି, ସେହିପରି କ'ଣ ହେବ ଲେଖିବା। ଅନ୍ଧକୁ ବାଟ ଦେଖାଇଲୁ, ଧରିବାକୁ ହାତ ବଢ଼ାଇଲୁ, ଓଦା ଲୁଗା ଆମେ ଶୁଖାଇଲୁ। 7 ନମ୍ବର, ନେତାଜୀ ଲୋକମାନଙ୍କୁ କହିଲେ, ଚାଲ ହଇଜା ରୋଗୀଙ୍କର ସେବା କରିବା। ତାଙ୍କର ଏହି କଥା କିଛି କାମ କଲା ନାହିଁ। ତେଣୁ ନିଜର ଯୋଜନାକୁ ସେ ନିଜେ କରିବାକୁ ଚାହିଁଲେ। ନିଜର ଯୋଜନାଟି କାର୍ଯ୍ୟରେ ପରିଣତ କଲେ। ଏହା ଦେଖି ଅନ୍ୟମାନେ ତାଙ୍କ ପରି କରିବାକୁ ଲାଗିଲେ। ରେଖାଙ୍କିତ ଶବ୍ଦଗୁଡ଼ିକ ବଦଳରେ ସ୍ୱୟଂ, ପ୍ରଭାବ ପକାଇଲା ନାହିଁ, କାର୍ଯ୍ୟକାରୀ ଏହି ଶବ୍ଦଗୁଡ଼ିକୁ ଠିକ୍ ସ୍ଥାନରେ ବ୍ୟବହାର କରି ଅନୁଚ୍ଛେଦଟିକୁ ଲେଖିବା। ପ୍ରଥମେ ଦେଖିବା କି କିଛି କାମ କଲା ନାହିଁ, ସେ ରେଖାଙ୍କିତ ଦିଆହେଇଛି ସେ ପଦଟିର, ତାକୁ ସେଇ ଶବ୍ଦଟିକୁ ଆମେ ବଦଳେଇକି ଲେଖିବା ନା ପ୍ରଭାବ ପକାଇଲା ନାହିଁ। ତାପରେ ଦେଇଛି କି ନିଜେ, ନିଜେକୁ ଆମେ କ'ଣ ସ୍ୱୟଂ। ତାପରେ କାର୍ଯ୍ୟରେ ପରିଣତ, ସେଇଟାକୁ କ'ଣ କରିବା? କାର୍ଯ୍ୟକାରୀ କଲେ। ତାପରେ 8 ନମ୍ବର, ଯେପରି ଚିନ୍ତାରୁ ଚିନ୍ତିତ, ସେହିପରି କ'ଣ ହେବ ଲେଖିବା। ଦୁଃଖରୁ ଦୁଃଖିତ, ପୀଡ଼ାରୁ ପୀଡ଼ିତ, ପାଠରୁ ପଠିତ। 9 ନମ୍ବର, ତୁମ ବିଦ୍ୟାଳୟର ଚାରିପାଖ ଅପରିଷ୍କାର ହୋଇଛି, ପରିଷ୍କାର କରିବା ପାଇଁ କ'ଣ କରିବା? ଉତ୍ତର, ସବୁ ପିଲାମାନେ ଏକଜୁଟ ହୋଇ ସଫାସୁତୁରା କରିବା ଉଚିତ, ନହେଲେ ସ୍ୱୟଂ ସଫା କରିଦେବା ଉଚିତ। ତାପରେ 10 ନମ୍ବର, ଗାନ୍ଧିଜୀଙ୍କ ଜୀବନରେ ଘଟିଥିବା ଅନ୍ୟ କିଛି ଘଟଣା ଲେଖ। ଉତ୍ତର, ଗାନ୍ଧିଜୀ ଥରେ ରେଳଗାଡ଼ିରେ କେଉଁ ଜାଗାକୁ ଯାଉଥିଲେ, ସେଥିରେ ଇଂରେଜମାନେ ବସିଥିଲେ। ସେ ପ୍ରଥମେ ବଗିରେ ବା ପ୍ରଥମ ଡବାରେ ବସି ଯାଉଥିଲେ। ଗାନ୍ଧିଜୀଙ୍କୁ ଇଂରେଜମାନେ ସେଇ ଡବାରୁ ବାହାରି ଯିବାକୁ କହିଥିଲେ। 11 ନମ୍ବର, ଗାନ୍ଧିଜୀଙ୍କ ପରି ଅନ୍ୟ ଯେଉଁ ବଡ଼ ମଣିଷମାନେ ନିଜ କାମ ଦ୍ୱାରା ଲୋକଙ୍କୁ ଏକଜୁଟ କରିପାରୁଥିଲେ, ସେମାନଙ୍କର ନାମ ଲେଖ। ଉତ୍ତର, 1ରେ ସୁଭାଷ ଚନ୍ଦ୍ର ବୋଷ, 2ରେ ବାଲଗଙ୍ଗାଧର ତିଲକ, 3ରେ ଲାଲ ବାଲ ପାଲ, 4ରେ ଲାଲ ବାହାଦୁର ଶାସ୍ତ୍ରୀ, 5ରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, 6ରେ ବାଜି ରାଉତ, 7ରେ ବିର୍ସା ମୁଣ୍ଡା, 8ରେ ଡକ୍ଟର ଆମ୍ବେଦକର। ତାପରେ 13 ନମ୍ବରଟା ନିଜେ କରିବ। ଚିତ୍ର ଦେଖି ଗାନ୍ଧିଜୀଙ୍କର ଅନ୍ୟ ଭଲ କାମ ଗୁଡ଼ିକୁ ଲେଖ। ଏହି ପ୍ରଶ୍ନଟି ତମେ ନିଜେ କରିବ।